ଶୀତ ଋତୁରେ ବଜାରରେ ବିଭିନ୍ନ ପ୍ରକାରର ତାଜା ସବୁଜ ପନିପରିବା ମିଳିଥାଏ। ସେସବୁ ମଧ୍ୟରୁ ଗ୍ରୀନ୍ ମଟର ଅନ୍ୟତମ। ପ୍ରାୟତଃ ସମସ୍ତଙ୍କୁ ଗ୍ରୀନ୍ ମଟର ଖାଇବାକୁ ବେଶ ଭଲ ଲାଗିଥାଏ। ମୁଖ୍ୟତଃ ଏହି ପରିବାର ଚାହିଦା ଶୀତଦିନେ ବେଶୀ ଦେଖିବାକୁ ମିଳିଥାଏ। ଏହି ମଟରରେ ବହୁତ ପ୍ରକାରର ସ୍ୱାସ୍ଥ୍ୟ ଉପକାରୀ ପୋଷକ ରହିଛି। ଶୀତ ଋତୁରେ ତାଜା ମଟର ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ମଟରରେ ପର୍ଯ୍ୟାପ୍ତ ପରିମାଣର ଆଇରନ୍, ଜିଙ୍କ, ମାଙ୍ଗାନିଜ ଓ କପର ଭରପୁର ମାତ୍ରାରେ ରହିଥାଏ। ଏହାଛଡ଼ା ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ମଧ୍ୟ ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଫାଇବର ପାଚନ ଶକ୍ତିକୁ ଉନ୍ନତ କରିଥାଏ। ତେବେ ଓଜନ କମ୍ କରିବା ପାଇଁ ମଟର ଖାଇବା ଫାଇଦାପୂର୍ଣ୍ଣ ଅଟେ। ଏଥିରେ ଭରପୁର ମାତ୍ରାରେ ଫାଇବର ରହିଥାଏ। ଏହା ସହିତ ଏଥିରେ କ୍ୟାଲୋରି ଏବଂ କମ୍ ଫ୍ୟାଟ୍ ରହିଥାଏ, ଯାହା ଶରୀରର ଓଜନକୁ କମ୍ କରିବାରେ ସହାୟକ ହୋଇଥାଏ। ଯଦି ଆପଣ ଏହାକୁ ନିଜର ଖାଦ୍ୟରେ ଗ୍ରହଣ କରୁଛନ୍ତି, ତେବେ ଆପଣଙ୍କୁ ଏଥିରେ ଥିବା ଫାଇବର ଅନେକ ଦିନ ଯାଏ ଏନର୍ଜି ଦେବ। ମଟରରେ ଭିଟାମିନ୍ ଭରପୁର ମାତ୍ରାରେ ରହିଛି, ଯାହା ଆପଣଙ୍କ ଶରୀରର ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିବ। ମଟର ଆପଣଙ୍କ ହାତକୁ ଓଷ୍ଟିଓପୋରୋସିସ୍ ପରି ଭୟଙ୍କର ରୋଗରୁ ଦୂରେଇ ରଖିଥାଏ। ସବୁଜ ମଟର ଖାଇବା ହାଡ଼କୁ ସୁରକ୍ଷା ଦେବା ପାଇଁ ନିହାତି ଜରୁରୀ ହୋଇଥାଏ। ସବୁଜ ମଟର ସେବନ ଆପଣଙ୍କ ଶରୀରର କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିଥାଏ। ଏଥିରୁ ମିଳୁଥିବା ପ୍ରୋଟିନ୍ ଆମ ଶରୀରର କୋଲେଷ୍ଟ୍ରଲକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାର ସେବନ ଦ୍ୱାରା ବହୁତ ଗମ୍ଭୀର ରୋଗରୁ ମୁକ୍ତି ମିଳିଥାଏ। ମଟରରେ ଏମିତି ଗୁଣ ରହିଥାଏ, ଯାହା ହାର୍ଟ ସମ୍ବନ୍ଧୀୟ ରୋଗରୁ ରକ୍ଷା କରିଥାଏ। ଏଥିରେ ଲୌହ, ଜିଙ୍କ, କପରର ମାତ୍ରା ବହୁ ପରିମାଣରେ ରହିଥାଏ। ଏହାଛଡ଼ା ସବୁଜ ମଟରରେ ଆଣ୍ଟିଅକ୍ସିଡାଣ୍ଟର ଗୁଣ ମଧ୍ୟ ରହିଥାଏ। ଏହା ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ ଏବଂ ଶରୀରକୁ ବିଭିନ୍ନ ରୋଗରୁ ଲଢ଼ିବା ପାଇଁ ଶକ୍ତି ଦେଇଥାଏ। ଏଥିରେ ଲେନିନିୟନ ନାମକ ବିଶେଷ ଉପାଦାନ ରହିଛି, ଯାହା ଗଣ୍ଠି ଯନ୍ତ୍ରଣାର ଆଶଙ୍କାକୁ କମ୍ କରିଥାଏ। ଯଦି ଆପଣ ଏଭଳି ସମସ୍ୟା ଦେଖୁଛନ୍ତି, ତେବେ ଖାଇବା ଲିଷ୍ଟରେ ଆପଣଙ୍କର ନିଶ୍ଚିତ ଭାବରେ ଗ୍ରୀନ୍ ମଟରକୁ ସାମିଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।